ଦେଖନ୍ତୁ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଦାଇଁଲୋ ସେବା ସମବାୟ ସମିତି ଅଧୀନରେ ଯେଉଁ କେତୋଟି ପଞ୍ଚାୟତ ଅଛି, ସେ ପଞ୍ଚାୟତର ନିରୀହ ଚାଷୀମାନଙ୍କୁ ଶୋଷଣ କରୁଥିବା କଥାକୁ ନେଇ ବାରମ୍ବାର ଅଭିଯୋଗ ଉଠିଥିଲା। ଏବଂ ଗଲା 23 ତାରିଖରେ ଯେଉଁ ଚାଷୀମାନେ ସେବା ସମବାୟ ସମିତିକୁ ସାର କ୍ରୟ କରିବା ପାଇଁ ଯାଇଥିଲେ, ସରକାରଙ୍କ ତରଫରୁ 110 ବସ୍ତା ୟୁରିଆ ସାର ଚାଷୀମାନଙ୍କୁ ବଣ୍ଟନ କରିବା ପାଇଁ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା। କିନ୍ତୁ ଚାଷୀମାନେ ଯେତେବେଳେ ଯାଇ ସେଠି ପହଞ୍ଚିଲେ, ବାରମ୍ବାର ଦାଇଁଲୋ ସେବା ସମବାୟ ସମିତିର ଯିଏ ସେକ୍ରେଟାରୀ ଗଗନ ବିହାରୀ ସ୍ୱାଇଁ ଜାଣିଶୁଣି ଚାଷୀମାନଙ୍କ ସ୍ୱାର୍ଥକୁ ଅଣଦେଖା କରି କିଛି ବେପାରୀମାନଙ୍କୁ, ଏକାଧିକ ପରିବାରର ସଦସ୍ୟ ଯେଉଁମାନଙ୍କ ପରିବାରରେ 4 ଜଣ 5 ଜଣଙ୍କୁ ମଧ୍ୟ ପ୍ରତି ପରିବାରରେ ପାଖାପାଖି 4 ଜଣ 5 ଜଣ ଲୋକଙ୍କୁ ୟୁରିଆ ବସ୍ତା ଦେଇଛନ୍ତି। ଏବଂ ସରକାରଙ୍କର ନୀତି ନିୟମକୁ ଉଲ୍ଲଂଘନ କରି ଯେଉଁ 45 କେଜି ୟୁରିଆ ସାରର ମୂଲ୍ୟ, ସରକାରୀ ମୂଲ୍ୟ 266 ଟଙ୍କା 50 ପଇସା ସରକାରୀ ଭାବରେ ଘୋଷଣା କରାଯାଇଛି, କିନ୍ତୁ ତାକୁ 350 ଟଙ୍କା ଦରରେ ସାର ବିକ୍ରୟ କରାଯାଇଛି। ଏବଂ ଅନ୍ୟ ପଟରେ ଯଦି ଆମେ ଦେଖିବା, ଯେତେବେଳେ ରାଜ୍ୟ ସରକାର କୃଷକମାନଙ୍କ ସ୍ୱାର୍ଥ ପାଇଁ ବାରମ୍ବାର ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି ଏବଂ ସେହି ଯୋଜନା ପ୍ରସ୍ତୁତ କରିବା ସମୟରେ କିଛି ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀ ସାଧାରଣ ଲୋକ ଏବଂ କୃଷକମାନଙ୍କ ସ୍ୱାର୍ଥକୁ ଅଣଦେଖା କରି ସରକାରୀ ରାଜସ୍ୱ ହରିଲୁଟ କରୁଛନ୍ତି, ଲୁଣ୍ଠନ କରୁଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଦାଇଁଲୋ ସେବା ସମବାୟ ସମିତି ଅଧୀନସ୍ଥ ଶତାଧିକ ଚାଷୀଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ଆଜି ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଜେ ସୋନାଲକୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ଆମେ ଆଶା କରୁଛୁ ଯେ ଜିଲ୍ଲାପାଳ ଭାବରେ ନିଶ୍ଚିତ ଭାବରେ ତଦନ୍ତ କରିବେ ଏବଂ ଏଇ ଯେଉଁ ଅନିୟମିତତା ହେଇଛି, ଯେଉଁ ଜାଗାରେ ଚାଷୀମାନଙ୍କର ସ୍ୱାର୍ଥକୁ ଅଣଦେଖା କରି ସେକ୍ରେଟାରୀ ସମବାୟ ସମିତିର ଉଚ୍ଚ ଦରରେ ସାରର ମୂଲ୍ୟକୁ ନେଇଛି ଏବଂ ଅନ୍ୟପଟରେ ବେପାରୀମାନଙ୍କୁ ହାତକୁ ସାରକୁ ଟେକି ଦିଆଯାଇଛି, ଏହାର ନିଶ୍ଚିତ ଭାବରେ ତଦନ୍ତ ହେବ। ଏବଂ ଆମେ ଦୃଢ଼ ଆଶାବାଦୀ, ଜିଲ୍ଲାପାଳଙ୍କ କଥାରୁ ଆମେ ଆଜି ଯାହା ଅନୁଭବ କରିଛୁ ଯେ ନିଶ୍ଚିତ ଭାବରେ ଦୁର୍ନୀତିଗ୍ରସ୍ତ ସମ୍ପାଦକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା ହୋଇପାରିବ।